ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ ପକ୍ଷରୁ ଚଳିତ ବର୍ଷ ପ୍ରବେଶ ପ୍ରବୋଧ ବିଶେଷ ବର୍ଗ 2026 ରାୟଗଡ଼ା ଜିଲ୍ଲାର ଏମ୍ଆଇଟିଏସ୍ ଠାରେ ଅନୁଷ୍ଠିତ ହେଉଛି। ତେବେ ଗତ 16 ତାରିଖଠାରୁ ଆରମ୍ଭ ହୋଇଥିବା ବର୍ଗ ଆସନ୍ତା ଜୁନ୍ 1ରେ ସମାପନ ହେବାକୁ ଯାଉଛି। ତେବେ ଇତିମଧ୍ୟରେ ଉକ୍ତ ବର୍ଗରେ ଶିକ୍ଷାର୍ଥିନୀ ଭାବରେ ଯୋଗ ଦେଇଥିବା 100ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥିନୀ ଗତ 15 ଦିବସ ବ୍ୟାପୀ ବିଭିନ୍ନ ପ୍ରକାର ଆତ୍ମରକ୍ଷା କୌଶଳ, ବ୍ୟାୟାମ, ବାଦ୍ୟଯନ୍ତ୍ର, ବିଭିନ୍ନ ଶସ୍ତ୍ର ଯଥା ଦଣ୍ଡ, ଯଷ୍ଟି, ଯୁଦ୍ଧ ଇତ୍ୟାଦିର ଶିକ୍ଷା ଗ୍ରହଣ କରିଛନ୍ତି। ତେବେ ରାୟଗଡ଼ା ସହରର ଗାନ୍ଧୀ ପାର୍କଠାରୁ ସେବିକା ସମିତିର ସେବିକାଗଣ, ସମସ୍ତ ଶିକ୍ଷାର୍ଥିନୀ, ଅଧିକାରୀଗଣ, ପ୍ରବନ୍ଧିକା ଆଦି ସଞ୍ଚଳନ ଆରମ୍ଭ କରି ହୋଟେଲ ରାଜ ଜଙ୍କସନଠାରେ ସଞ୍ଚଳନ ସମାପ୍ତ କରିଥିଲେ। ଏହି ପଥ ସଞ୍ଚଳନରେ ରାଷ୍ଟ୍ର ସେବିକା ସମିତିର ଅଖିଳ ଭାରତୀୟ ସହ ସମ୍ପର୍କ ପ୍ରମୁଖ ମାନନୀୟା ନୀତା ଦେବୀ, ଓଡ଼ିଶା, ଆଣ୍ଡାମାନ, ସିକିମ୍ ଏବଂ ପଶ୍ଚିମବଙ୍ଗରେ କ୍ଷେତ୍ର ପ୍ରଚାରିକା ଦାୟିତ୍ୱରେ ଥିବା ଲତିକା ପାଢ଼ୀ, ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ କାର୍ଯ୍ୟବାହିକା ଶ୍ରୀମତୀ ଆରତୀ ବୈଶାଖ, ତତ୍ସହିତ ଅନ୍ୟାନ୍ୟ ପ୍ରାନ୍ତୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ଏଥିସହିତ ରାୟଗଡ଼ା ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଭାଇମାନେ ସଞ୍ଚଳନକୁ ସୁଚାରୁ ରୂପେ ସମ୍ପାଦନ କରିବା ନିମନ୍ତେ ନିଜର ଯୋଗଦାନ ଦେଇଥିଲେ।
ଆମର ଗତ 16 ତାରିଖଠୁ ରାଷ୍ଟ୍ର ସେବିକା ସମିତିର ଓଡ଼ିଶା ପ୍ରାନ୍ତ ତଥା ପଶ୍ଚିମବଙ୍ଗକୁ ନେଇକି ପ୍ରବେଶ ପ୍ରବୋଧ ଆଉ ବିଶେଷ ବର୍ଗ ଚାଲୁଛି। ତାର ପଥ ସଞ୍ଚଳନ କାର୍ଯ୍ୟକ୍ରମ ଆଜି ଥିଲା। ସେଇଟା ଆମର ଜିସିଟି ହାଇସ୍କୁଲରୁ ନେଇକି ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଏ ସଞ୍ଚଳନ ଥିଲା। ତାର ପ୍ରାୟ 20ଟି ଜିଲ୍ଲାରୁ ଆମର ପାଖାପାଖି 80 ଜଣ ଭଉଣୀ, ତା ସହିତ ପଶ୍ଚିମବଙ୍ଗରୁ 5 ଜଣ ଭଉଣୀ ଉପସ୍ଥିତ ଥିଲେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।